ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ବୋଲିଏ ସତ୍ୟସ୍ୱରୂପ ଭଗବାନ କି ଜୟ। ଦିବ୍ୟାତ୍ମନ, ଅଷ୍ଟାବକ୍ର ମହାଗୀତାରେ ଆମେ ୟା ପୂର୍ବରୁ ପ୍ରଥମ ଶ୍ଲୋକର ଆଲୋଚନା କରୁଥିଲେ। ଜନକ ମହର୍ଷି ପ୍ରଥମ ପ୍ରଶ୍ନ ପଚାରିଛନ୍ତି ଅଷ୍ଟାବକ୍ରଙ୍କୁ, କଥଂ ଜ୍ଞାନମବାପ୍ନୋତି, କଥଂ ମୁକ୍ତିର୍ଭବିଷ୍ୟତି, ବୈରାଗ୍ୟଂ ଚ କଥଂ ପ୍ରାପ୍ତ, ଏତଦ୍ ବ୍ରୂହି ମମ ପ୍ରଭୋ। ପ୍ରଥମ ପ୍ରଶ୍ନ ପଚାରିଲେ ଜ୍ଞାନ ଲାଭ କିପରି ହେବ। ତାପରେ ଦ୍ୱିତୀୟ ପ୍ରଶ୍ନ ପଚାରିଲେ ମୁକ୍ତି କେମିତି ହେବ। ଆମେ ଆଲୋଚନା କରୁଥିଲେ ଜ୍ଞାନେନ ମୁକ୍ତି। ଜ୍ଞାନ କଥା ପ୍ରଥମେ ନ ଜାଣିଲେ ମୁକ୍ତିର କଥା ଚିନ୍ତା କରିବା ଉଚିତ ନୁହେଁ। ତେବେ କଥଂ ମୁକ୍ତିର୍ ଭବିଷ୍ୟତି, ତୃତୀୟ କଥା କହିଲେ ବୈରାଗ୍ୟଂ ଚ କଥଂ ପ୍ରାପ୍ତ, ମୁଁ ବୈରାଗ୍ୟ କେମିତି ପ୍ରାପ୍ତ ହେବି, ଏତଦ୍ ବ୍ରୂହି, କେବଳ ଏତିକି ମୋତେ ଆପଣ କୁହନ୍ତୁ। ଯେଉଁ ମୁକ୍ତିର ବିଭିନ୍ନ ପ୍ରକାରର ବିବେଚନା ଆମ ଶାସ୍ତ୍ରମାନଙ୍କରେ କୁହାଯାଇଛି, କୁହାଯାଏ ମୁକ୍ତି ଅର୍ଥ to be free from the bondage of rebirth, ଜନ୍ମ ମରଣର ଚକ୍ରରୁ ମୁକ୍ତ ହେବା, ଇଏ ମୁକ୍ତି। ମୁକ୍ତି କି ଭାଗବତରେ ପାଞ୍ଚ ପ୍ରକାର ମୁକ୍ତିର ବର୍ଣ୍ଣନା କରାହେଇଛି, ଅନ୍ୟାନ୍ୟ ଶାସ୍ତ୍ରରେ ଚାରି ପ୍ରକାର ମୁକ୍ତିର ବର୍ଣ୍ଣନା କରାହେଇଛି। ସାଯୁଜ୍ୟ ମୁକ୍ତି, ସାଲୋକ୍ୟ ମୁକ୍ତି, ସାରୂପ୍ୟ ମୁକ୍ତି, ସାମୀପ୍ୟ ମୁକ୍ତି। ଭାଗବତରେ ଗୋଟେ ଅଧିକା ମୁକ୍ତିର କଥା କୁହାଯାଇଛି, ସାଷ୍ଟି ମୁକ୍ତି। ଏଇଭଳି ଭାବରେ ଆତ୍ମା ମୁକ୍ତ ହେଇକରି ଯାଏ। କିନ୍ତୁ ଅନେକ ମନୀଷୀ କହନ୍ତି ଆତ୍ମା ମୁକ୍ତ ହୁଏନି, ମନ ପ୍ରକୃତରେ ମୁକ୍ତ ହେଲେ ମୁକ୍ତି ମିଳିଥାଏ। କାରଣ ମନ ଯେଉଁ ଯେତେବେଳେ ଜୀବର ଶରୀରରୁ ପିଣ୍ଡରୁ ପ୍ରାଣ ଛାଡ଼ିଯାଏ, ସେ ପୁଣି ଆଉ ଯେଉଁ ଶରୀରରେ ଯାଇ ପ୍ରବେଶ କରେ, ପୂର୍ବଜନ୍ମର ମନଟା ତା ସହିତ ଯାଇଥାଏ, ସେ ସଂସ୍କାର ତା ସହିତ ଯାଇଥାଏ। ତେଣୁ ମୁକ୍ତି ପ୍ରକୃତରେ ମନର ହୁଏ। ମନର ମୁକ୍ତି ହେବା ହିଁ ପ୍ରକୃତ ମୁକ୍ତିର ଅବସ୍ଥା। ମୁକ୍ତିର କଥା କୁହାଯାଏ। ତେବେ ଆମେ ସାଧାରଣ ଭାବରେ ଜାଣୁ, ଗୋଟେ ହାତ ମୁଠା ଭିତରେ ଗୋଟେ ମାଛିଟା ଆମେ ଧରିଛେ। ଏବେ ମୁଠାଟାକୁ ଖୋଲିଦେଲେ ମାଛିଟା ଉଡ଼ିକିରି ପଳେଇଲା, ତା ଅର୍ଥ ସେ ଗୋଟେ ବନ୍ଧନରେ ପଡ଼ିଥିଲା, ମୁକ୍ତ ହେଇଗଲା। ସେମିତି ଆତ୍ମା ଶରୀର ରୂପୀ ପଞ୍ଜୁରୀ ଭିତରେ, ଶରୀର ରୂପୀ ମୁଠା ଭିତରେ ବନ୍ଧନରେ ଅଛି, ସେ ଏଥିରୁ ମୁକ୍ତ ହେଇଯିବା ମୁକ୍ତି ସାଧାରଣ ଅର୍ଥରେ। କିନ୍ତୁ ସେ ଯଦି ପୁଣି ପୁନର୍ଜନ୍ମ ତାର ହେଲା, ତାକୁ ମୁକ୍ତ ବୋଲି କୁହାଯିବନି। ସେ ବଦ୍ଧ ଜୀବ ପୁଣି ହେଇଗଲା, ପୁଣି ଶରୀର ଭିତରେ ବାନ୍ଧି ହେଇକି ରହିଲା। ମୁକ୍ତି ବଡ଼ ଦୁର୍ଲଭ କଥା। ବଡ଼ ସୁନ୍ଦର ଭାବରେ ବିଭିନ୍ନ ଶାସ୍ତ୍ରମାନଙ୍କରେ ମୁକ୍ତିର କଥା ବର୍ଣ୍ଣନା କରାଯାଇଛି। ଯେ ମୁକ୍ତି ପାଇବାକୁ ହେଲେ ବହୁତ ତପସ୍ୟା କରିବାକୁ ପଡ଼େ, ଧ୍ୟାନ ଧାରଣା ସମାଧି କରିବାକୁ ପଡ଼େ, ଭଗବାନଙ୍କୁ ପ୍ରବଳ ଭକ୍ତି କରିବାକୁ ପଡ଼େ ମୁକ୍ତି ଯୋଗୁଁ। କିନ୍ତୁ ଆଜି ଅଷ୍ଟାବକ୍ର ସାଙ୍ଗେ ସାଙ୍ଗେ କେମିତି ମୁକ୍ତି ହେବ ସେ କଥା କହିବେ। ଭାଗବତରେ ଦୁଇ ପ୍ରକାର ମୁକ୍ତିର କଥା କୁହାଯାଇଛି ମୂଳ ଭାଗବତରେ, ସଂସ୍କୃତ ଭାଗବତରେ। ଗୋଟେ ହେଉଛି ସଦ୍ୟ ମୁକ୍ତି, ଗୋଟେ ହେଉଛି କ୍ରମ ମୁକ୍ତି। ସୁନ୍ଦର ଭାବରେ ବୁଝେଇ ଦିଆଯାଇଛି। ତେଣୁ ଇଏ ମୁକ୍ତିର ଅବସ୍ଥା। ତେବେ ଜ୍ଞାନ କ'ଣ? ମୁକ୍ତି ପୂର୍ବର ଜ୍ଞାନ କ'ଣ? ଶ୍ରୀ ଅରବିନ୍ଦ ଗୋଟେ ଚମତ୍କାର କଥା କହିଥିଲେ। କହିଥିଲେ, "If life is a sentence, death is not at all a full stop, rather it is a comma. The process of life continues after death." ଅର୍ଥାତ୍ ଆମ ଜୀବନ ଯଦି ଗୋଟେ ବାକ୍ୟ ହୁଏ, ମୃତ୍ୟୁ ଏହାର ପୂର୍ଣ୍ଣଚ୍ଛେଦ ନୁହେଁ, ଅର୍ଥାତ୍ ଜୀବନଟା ମୃତ୍ୟୁଠାଇ ସରେ ନାହିଁ। Rather it is a comma. ମୃତ୍ୟୁ ହେଉଛି ଗୋଟେ କମା। କମାଟେ ଦେଲେ ଗୋଟେ ବାକ୍ୟ ପୁଣି ତାପରେ ତ ରହିଥାଏ। ସେଇଭଳି ଭାବରେ ମୃତ୍ୟୁ ଗୋଟେ କମା, ମାନେ ଜୀବନଟା ଆହୁରି ଅଛି। The process of life continues after death. ମୃତ୍ୟୁ ପରେ ମଧ୍ୟ ଜୀବନ ଚକ୍ର ଚାଲିଥାଏ। ତେବେ ମୁକ୍ତି ହେଲା ଏ ଜୀବନ ଚକ୍ର କେମିତି ବନ୍ଦ ହେବ, ଆଉ କେମିତି ପୁନର୍ଜନ୍ମ ହେବନି, ଆଉ କେମିତି ମାର ଜଠରକୁ ଆସିବାନି, ଇଏ ହେଉଛି ମୁକ୍ତି। ପ୍ରକୃତ ମୁକ୍ତିର କଥା ହେଉଛି ଏଇଆ। ଭଗବାନ କି ଆତ୍ମା ପରମାତ୍ମାରେ ଲୀନ ହେଇଯିବା, ଏକୁ ମଧ୍ୟ ମୁକ୍ତି ବୋଲି କୁହାଯାଏ। ଆଜି ଜନକ ମହର୍ଷି ପଚାରୁଛନ୍ତି, କଥମ ମୁକ୍ତିର୍ ଭବିଷ୍ୟତି। ମୁକ୍ତିର କଥା ପଚାରିଲେ, ତାପରେ ବୈରାଗ୍ୟର କଥା ତୃତୀୟ ପ୍ରଶ୍ନ ପଚାରିଲେ, ବୈରାଗ୍ୟର କଥା, ବୈରାଗ୍ୟ କେମିତି ପ୍ରାପ୍ତ ହେବି। ଜନକ ମହର୍ଷିକୁ ବଡ଼ ସୁନ୍ଦର ଭାବରେ ଦ୍ୱିତୀୟ ଶ୍ଲୋକରେ ବଡ଼ ଚମତ୍କାର ଭାବରେ ବୁଝାଉଛନ୍ତି ଗୁରୁଦେବ ଅଷ୍ଟାବକ୍ର। କ'ଣ କହିଲେ? କହିଲେ, ମୁକ୍ତିମିଚ୍ଛସି ଚେତ୍ତାତ ବିଷୟାନ ବିଷବତ ଭଜ, କ୍ଷମାର୍ଜବ ଦୟା ତୋଷ ସତ୍ୟଂ ପୀୟୂଷବଦ ଭଜ। ଦୁଇଟା କଥା କହିଛନ୍ତି ଏ ଶ୍ଲୋକରେ, ଯୋଡ଼ିଏ କଥା କହିଛନ୍ତି, ସିଧାସଳଖ କଥା କହିଛନ୍ତି, କିଛି ଏପଟ ସେପଟ କରି କହୁନାହାନ୍ତି। କହିଲେ ମୁକ୍ତିମିଚ୍ଛସି ଚେତ୍ତାତ, ଆଗ ମୁକ୍ତିର କଥା କହିଲେ, କାରଣ ଜ୍ଞାନ ଲାଭ କଲେ ମୁକ୍ତି ହେବ।
ଜନକଙ୍କ ପାଖରେ ଜ୍ଞାନର କିଛି ଅଭାବ ନଥିଲା, ଜ୍ଞାନ ବି ଥିଲା, କିନ୍ତୁ କହିଲେ ଦ୍ୱିତୀୟ ପ୍ରଶ୍ନର ଉତ୍ତର ପ୍ରଥମେ ଦେଉଛନ୍ତି, କାରଣ ଏ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦଉ ଦଉ ପ୍ରଥମ ଏବଂ ତୃତୀୟ ପ୍ରଶ୍ନ ସମାଧାନ ହେଇଯିବ। କହିଲେ ମୁକ୍ତି ମିଚ୍ଛସି ଚେତ୍ ତାତ, ହେ ତାତ। ତାତ ଶବ୍ଦ ସଂସ୍କୃତରେ ବ୍ୟବହାର କରାଯାଏ, ଆମ ଓଡ଼ିଆରେ ମଧ୍ୟ ବ୍ୟବହାର କରାଯାଏ। ତାତ ଶବ୍ଦ ଉଭୟ ଗୁରୁଜନ ଏବଂ ଲଘୁଜନଙ୍କ ପାଇଁ ବ୍ୟବହାର କରାଯାଏ। ଗୋଟେ ସମାନ ସୂଚକ ଶବ୍ଦ। ସାନ ପିଲାଟିଏ ବାପାଙ୍କୁ ତାତ ବୋଲି ସମ୍ବୋଧନ କରେ। ଗୁରୁଜନମାନଙ୍କୁ ଆମେ ତାତ ବୋଲି ସମ୍ବୋଧନ କରୁ। ଆପଣମାନେ ମହାଭାରତ ସିରିଏଲରେ ଦେଖିଥିବେ, ତାତ ବୋଲି ଭୀଷ୍ମଙ୍କୁ, ଦ୍ରୋଣଙ୍କୁ ସମସ୍ତେ ସମ୍ବୋଧନ କରନ୍ତି। ଦ୍ରୋଣଙ୍କୁ ତ ଗୁରୁ ବୋଲି କହନ୍ତି, ଭୀଷ୍ମଙ୍କୁ ତାତ ବୋଲି କହନ୍ତି। ଇଏ ତାତ ସମ୍ବୋଧନ ଲଘୁଜନ ଗୁରୁଜନଙ୍କୁ କରିଥାଏ। ପୁଣି ଅନେକ ସମୟରେ ଗୁରୁଜନମାନେ ଲଘୁଜନଙ୍କୁ ମଧ୍ୟ ତାତ ବୋଲି ସମ୍ବୋଧନ କରିଥାନ୍ତି। ବାପା ପୁଅକୁ ମଧ୍ୟ ତାତ ବୋଲି ସମ୍ବୋଧନ କରିଥାଏ। ଲଘୁଜନ ଗୁରୁଜନ ଉଭୟ କ୍ଷେତ୍ରରେ ତାତ ଶବ୍ଦକୁ ବ୍ୟବହାର କରାଯାଏ। ଆମ ଭାଷାରେ, ଆମ ସଂସ୍କୃତିରେ, ଆମ ପରମ୍ପରାରେ ଉଭୟରେ ପ୍ରୟୋଗ କରାଯାଏ। ବାପା କାହିଁକି ପୁଅକୁ ତାତ ବୋଲି କହେ ତା ନାଁ ନ ନେଇକିରି? କାରଣ ଆମ ଶାସ୍ତ୍ର ନିଷେଧ କରିଛନ୍ତି କେଉଁ କେଉଁ ଲୋକର ନାଁ ନେବ ନାହିଁ। ଆତ୍ମନାମಂ ଗୁରୁର୍ନାମಂ ନାମାତି କୃପଣସ୍ୟ ଚ। କାହା କାହା ନାଁ ନେବନି? ଆତ୍ମନାମଂ ନିଜ ନାଁ ନେବନି, ଗୁରୁର ନାମଂ ଗୁରୁଙ୍କ ନାଁ ନେବନି, ଅତି କୃପଣ ଲୋକ ଯିଏ ତାର ନାଁ ନେବନି। ଆଉ କାହା ନାଁ ନେବନି? ନ ଗ୍ରାହ୍ୟଂ ପିତୁର୍ନାମ ଜ୍ୟେଷ୍ଠା ପତ୍ର କଳତ୍ରୟୋ। ବାପାଙ୍କ ନାଁ ନେବନି, ମାଙ୍କ ନାଁ ନେବନି, ଜ୍ୟେଷ୍ଠ ଅପତ୍ୟ କଳତ୍ର ସ୍ତ୍ରୀର ନାଁ ନେବନି, ଆଉ ବଡ଼ ପୁଅ ଝିଅଙ୍କ ନାଁ ନେବନି। ତାଙ୍କୁ ବାବୁ ବୋଲି, ତାତ ବୋଲି ସମ୍ବୋଧନ କରାଯାଏ, ଧନ ବୋଲି ସମ୍ବୋଧନ କରାଯାଏ। କେତେ ସ୍ନେହରେ ଆପଣ ସମ୍ବୋଧନ କରନ୍ତୁ, ନାଁ ନିଅନ୍ତି ନାହିଁ। ଇଏ ଆମ ସଂସ୍କୃତିର ଗୋଟେ ଅଂଶ ବିଶେଷ ହେଇକରି ଥିଲା। ତେଣୁ ଏଠି ଶିଷ୍ୟ ହେଉଛନ୍ତି ଜନକ ମହର୍ଷି। ଜନକ ଶିଷ୍ୟବତ୍ ପୁତ୍ରବତ୍। ଯିଏ ଶିଷ୍ୟ ସେ ପୁଅ ଭଳିଆ। ପୁଅର ନାଁ ନ ନେଇକରି ଜନକ ବୋଲି ନ କହିକିରି କହୁଛନ୍ତି ଯେ ମୁକ୍ତି ମିଚ୍ଛସି ଚେତ ତାତ। ଚେତ ଗୋଟେ ସର୍ତ୍ତ। ଚେତ ଯଦି ତମେ ମୁକ୍ତି ଇଚ୍ଛା କରୁଛ, ମୁକ୍ତି ମିଚ୍ଛସି ଚେତ ତାତ ବିଷୟାନ ବିଷବତ୍ୟଜ। କହିଲେ ପ୍ରଥମ ସର୍ତ୍ତ କ'ଣ ଛାଡ଼ିବ? ମୁକ୍ତିକାମୀ ଲୋକ ଛାଡ଼ିବ କ'ଣ? କହିଲେ ବିଷୟାନ ବିଷବତ ତ୍ୟଜ। ବିଷୟା ଶକ୍ତିକୁ, ବିଷୟାକୁ ବିଷ ଭଳିଆ ଛାଡ଼ିଦିଅ। ତ୍ୟାଗ କରିବା ଆଉ ବିଷ ଭଳିଆ ତ୍ୟାଗ କରିବା ଦୁଇଟାକ ଅଲଗା ଅଲଗା ଜିନିଷ। ଆମେ ଗୋଟେ ପାନୀୟ ପିଇବାକୁ ଯାଉଛେ, ଜଣେ ଲୋକ ଆମକୁ କହିବ ଏ ପାଣିଟା ପିଅନି। ଆମେ ପ୍ରଶ୍ନ ପଚାରିବା କାହିଁକି ପିଇବିନି, ପିଇଲେ କ'ଣ କ୍ଷତି ହେବ, କ'ଣ ଲାଭ ହେବ, ବିଭିନ୍ନ କଥା ପଚାରିବା। କିନ୍ତୁ ଯଦି କହିବା ଏ ପାଣିରେ ବିଷ ମିଶିଛି, ଆମେ ପିଇବାନି ତ ସେ ପାଣିକି ଫିଙ୍ଗିଦେବା, ସେ ପାଣି ପ୍ରତି ଆମର ଘୃଣା ଆସିଯିବ। ବିଷକୁ ସେମିତି ଖାଲି ତ୍ୟାଗ କରିବ କହିଲେ ତ ଯୁକ୍ତି ଆସିବ, କାହିଁକି ତ୍ୟାଗ କରିବି? ବିଷୟାନ ବିଷବତ୍ୟଜ, ତାକୁ ବିଷ ଭଳିଆ ତ୍ୟାଗ କରିଦିଅ। ତ୍ୟାଗ କରିବ ଇୟା, ଗ୍ରହଣ କରିବ କ'ଣ? ଜଣେ ବୈଦ୍ୟ, ସତଗୁରୁ ବୈଦ୍ୟ ବଚନ ବିଶ୍ୱାସା, ରାମଚରିତ ମାନସ କହୁଛନ୍ତି। ସଦ୍ଗୁରୁ ହେଉଛନ୍ତି ଆମ ପାଇଁ ବୈଦ୍ୟ, ତାଙ୍କ ବଚନକୁ ଆମେ ବିଶ୍ୱାସ କରିବା। ବୈଦ୍ୟ ଦୁଇ ପ୍ରକାର ଚିକିତ୍ସା କରନ୍ତି। ଆମର ଥଣ୍ଡା ବହୁତ ହେଇଛି, ବୈଦ୍ୟ ତ ଔଷଧ ନିଶ୍ଚୟ ଦେବେ, ତା ସହିତ କହିବେ ଆମ୍ବିଳି ଦହି ଖାଇବୁନି, ଖଟା ଖାଇବୁନି, ଥଣ୍ଡା ପାଣିରେ ଗାଧେଇବୁନି। ପଥ୍ୟାପଥ୍ୟର ବିଚାର ବିବେଚନା କରନ୍ତି, କ'ଣ ପଥ୍ୟ, କ'ଣ ଅପଥ୍ୟ, କ'ଣ ଖାଇବା, କ'ଣ ନ ଖାଇବା, କ'ଣ ପରିତ୍ୟାଗ କରିବା, କ'ଣ ଗ୍ରହଣ କରିବା। ତେଣୁ ପ୍ରଥମ କଥା କହିଲେ ଯେ ପରିତ୍ୟାଗ କରିବୁ କ'ଣ, ପ୍ରଥମ ସର୍ତ୍ତ ଯଦି ତୁ ମୁକ୍ତି ଇଚ୍ଛା କରୁଛୁ ପୁଅ, ଏଇ ଶିଷ୍ୟ, ବିଷୟକୁ ବିଷ ଭଳିଆ ଛାଡ଼ିଦେ। ଗ୍ରହଣ କରିବୁ କ'ଣ? କ୍ଷମାର୍ଜବ ଦୟା ତୋଷ। କ୍ଷମା, ଆର୍ଜବ ଅର୍ଥ ହେଲା ସରଳତା, ଦୟା ସୋତ, ଦୟା ତୋଷ, ତୋଷ ଅର୍ଥ ସନ୍ତୁଷ୍ଟି, ସନ୍ତୁଷ୍ଟ ହେବା। ଦୟା ତୋଷ ସତ୍ୟଂ ପୀୟୂଷବତ୍ ଭଜ, ଏବଂ ସତ୍ୟକୁ ପୀୟୂଷ ଭଳିଆ ମନେ କର, ଚିନ୍ତା କର, ଗ୍ରହଣ କର। ପୀୟୂଷବତ୍ ଭଜ, ପୀୟୂଷ ଭଳିଆ, ଅମୃତ ଭଳିଆ ଗ୍ରହଣ କର। ସାଧାରଣ ଜିନିଷ ଆମେ ଖାଇବାନି, କିନ୍ତୁ ଏଠାରେ ଏଇଟା ଅମୃତ, ଏ ଫଳଟା ଅମୃତମୟ ହେଇଛି ବୋଲେ ବଡ଼ ଆଗ୍ରହ ହେବ ସେଟାକୁ ଖାଇବା ପାଇଁ। କହିଲେ ବିଷକୁ ଛାଡ଼େ ଆଗ, ତାପରେ ଅମୃତକୁ ଗ୍ରହଣ କର। ଅମୃତ ପୁଣି କେତେ ପ୍ରକାର ଅମୃତର ନାଁ କହିଲେ ସେ? କହିଲେ ପ୍ରଥମ କହିଲେ କ୍ଷମା। କ୍ଷମାର କଥା ସର୍ବପ୍ରଥମେ ସେ କହିଲେ। ଆଚ୍ଛା, କ୍ଷମା କଥା, କ୍ଷମା ଗୋଟେ ଦିବ୍ୟ ଗୁଣ, ମହନୀୟ ଗୁଣ। ଆମର ଓଡ଼ିଆରେ ଶର୍ମିଷ୍ଠା କାବ୍ୟରେ ନନ୍ଦକିଶୋର ବଳ କ୍ଷମା ଉପରେ ବଡ଼ ଚମତ୍କାର ଭାବରେ ଲେଖିଛନ୍ତି। ନନ୍ଦକିଶୋର ବଳ ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରିକି କହିଛନ୍ତି। କହିଲେ ଦିବ୍ୟଧାମୁ ସୁଧା ତରଙ୍ଗିଣୀ ତଟୁ ଓହ୍ଲାଇ ଆସଇ କ୍ଷମା, ପ୍ରାଣୀହିତ କର ବାରିଦ ଜୀବନ ସୁନିର୍ମଳ ଧାରା ସମା। କହିଲେ କ୍ଷମାଟା କ'ଣ ଏ ପାର୍ଥିବ ଜିନିଷ କି, ପୃଥିବୀର ଜିନିଷ କି ନା? ଆଉ କହିଲେ କ୍ଷମା ହେଉଛି ଦିବ୍ୟ ଧାମ ସୁଧା ତରଙ୍ଗିଣୀ ତଟୁ, ଅମୃତମୟ ତଟିନୀ ତଟରୁ, ଦିବ୍ୟ ଧାମରୁ ସୁଧା ଏଇ କ୍ଷମା ରୂପୀ ଜିନିଷ ଆସିଥାଏ, ଗୁଣ ଆସିଥାଏ। ଆଉ କ୍ଷମା ଯିଏ ଦିଏ କ'ଣ ହୁଏ? ଦେଇଥିଲେ କ୍ଷମା ମିଳେ ତା ଅଧିକେ, ବୁଣିଥିଲେ ଦାଇ ଫଳେ, ଅପୂର୍ଣ୍ଣ ଏକାକୀ ଜୀବାତ୍ମା ତରଇ ମୃତ୍ୟୁ ନଦୀ କ୍ଷମା ବଳେ। ବଡ଼ ସୁନ୍ଦର ଭାବରେ କ୍ଷମାର ଚିତ୍ରଣ କରିଛନ୍ତି। ଆଉ କହୁଛନ୍ତି କ୍ଷମାର ଗ୍ରହିତା, କ୍ଷମାଦାତା ଦୁହେଁ ଏ ଭୁବନେ ଭାଗ୍ୟବନ୍ତ। ଏଇ କ୍ଷମା, ଜଣେ ଆମ ପାଇଁ କିଛି ଅପରାଧ କଲା, ଜଣେ ଅପରାଧ କଲେ ଆମେ ଦୁଇଟା କାମ କରିପାରିବା, ତାକୁ ଦଣ୍ଡ ଦେବା କିମ୍ବା ତାର ଦୋଷକୁ କ୍ଷମା କରିଦେବା। ଭାଗବତ କହିଲେ ଦଣ୍ଡିବା ଶକ୍ତି ଯାର ଥାଇ, ସେ ପୁଣି କ୍ଷମା ଆଚରଇ। ନିର୍ବଳ ଲୋକର କ୍ଷମାରେ କିଛି ମାନେ ନଥାଏ। ମୁଁ ଜଣକୁ ବଳରେ କଳରେ ପାରିବିନି, କେଉଁଥିରେ ପାରିବିନି, ସେ ମୋତେ ଅସଦାଚରଣ କଲା, ମୁଁ କହିବି ଯା, ମୁଁ ତୋତେ କ୍ଷମା କରିଦେଲି, କିରେ ମୁଁ ତାର କ'ଣ କରିପାରିବି କି? କ୍ଷମା ଦେବ କିଏ ସେ? ଯିଏ ବଳଶାଳୀ ଲୋକ। କ୍ଷମା ଦେବ କିଏ ସେ? ମାନସିକ ଭାବରେ ଯିଏ ବହୁତ ଉନ୍ନତ ଲୋକ, ଉଚ୍ଚସ୍ତରରେ ଯିଏ ପହଞ୍ଚି ମାନସିକ ଭାବରେ, ସେ ଲୋକ କ୍ଷମା କରିବ, ତାହେଲେ କ୍ଷମାର ମହତ୍ତ୍ୱ ରହିବ। ଜଣେ କିଛି ଦୋଷ କରିଛି, ଭୁଲ କରିଛି, ଅପରାଧ କରିଛି, ତାକୁ ଦଣ୍ଡ ନ ଦେଇ ଉଦାସୀନ ନ ରହି ତା ଦୋଷକୁ କ୍ଷମା କରିଦେବା, ଇଏ ଗୋଟେ ସ୍ୱର୍ଗୀୟ ଗୁଣ। କହିଲେ ତମେ ତ ଜଣେ ରାଜା, ହୁଏତ କେତେବେଳେ ତମେ କାହାକୁ ଦଣ୍ଡ ଦେଉଥିବ, କ'ଣ କେମିତି କରୁଥିବ, ତେବେ କ୍ଷମା ହେଉଛି ଗୋଟେ ଅମୃତମୟ ଜିନିଷ। ପୀୟୂଷବତ୍ ଭଜ, ସବୁବେଳେ କ୍ଷମା ଅନ୍ୟକୁ କରିଦିଅ। ଆଉ ତମେ ଯଦି ଅନ୍ୟକୁ କ୍ଷମା କରିବ, ତମକୁ ମଧ୍ୟ ଭଗବାନ କ୍ଷମା କରିବେ ତମ ଦୋଷାଦୋଷକୁ। କ୍ଷମାର୍ଜବ, କ୍ଷମା ପରେ ଦ୍ୱିତୀୟ ସଦ୍ଗୁଣ ହେଉଛି କ'ଣ? ଦ୍ୱିତୀୟ ଅମୃତମୟ ଗୁଣ କ'ଣ? ଆର୍ଜବ, ସରଳତା। ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ଲେଖିଛନ୍ତି, କହିଲେ ମୋହି କପଟ ଛଲ ଛିଦ୍ର ନ ଭାବା, ନିର୍ମଲ ମନ ଜନ ସୋ ମୋହି ପାବା। କହିଲେ ଯାହାର ମନ ନିର୍ମଳ ସେ ମୋତେ ପାଇବ। କାହିଁକି ନା ମୋହି କପଟ ଛଲ ଛିଦ୍ର ନ ଭାବା, ମୋତେ କପଟ ଛଳ ଛିଦ୍ର ଏସବୁକୁ ଭଲ ଲାଗେନି, ଅର୍ଥାତ୍ ମୁଁ ସରଳତା ଉପରେ ବିଶ୍ୱାସ କରେ। ତ ସରଳତା ବି ଗୋଟେ ଦିବ୍ୟ ଗୁଣ। ଭଗବାନ ରାମ ସ୍ୱୟଂ କହୁଛନ୍ତି, ଯିଏ ସରଳ ଲୋକ ସିଏ ମୋତେ ପ୍ରାପ୍ତ ହୁଏ, ଯିଏ ଜଟିଳ ଲୋକ, ଯିଏ ସରଳ ନୁହେଁ ସେ ମୋତେ ପ୍ରାପ୍ତ ହେବନି। ଅର୍ଜୁନ ଶବ୍ଦର ଅର୍ଥ ଏ ସରଳତାରୁ। ରୁଜୁ ଅର୍ଥ ହେଲା ସରଳ, ଅରୁଜୁ ନ, ରୁଜୁ ଅର୍ଥ ସରଳ, ଅରୁଜୁ ମାନେ ଯିଏ ଅସରଳ, ନ ଯିଏ ନୁହେଁ, ଯିଏ ଅସରଳ ନୁହେଁ ଅର୍ଥାତ୍ ଯିଏ ଅତିମାତ୍ରାରେ ସରଳ, ସେ ହେଉଛନ୍ତି ଅର୍ଜୁନ। ଅର୍ଜୁନଙ୍କଠି ସରଳତା ଗୁଣ ଥିଲା ବୋଲି ଭଗବାନ କେବଳ ମହାଭାରତରେ ତାଙ୍କୁ ହିଁ ଗୀତା ଜ୍ଞାନ ଦେଇଥିଲେ। ଯୁଦ୍ଧଭୂମିରେ ତାଙ୍କୁ ଗୀତା ଜ୍ଞାନ ଦେଇଥିଲେ, ଅନ୍ୟ କାହାକୁ ଦେଇନଥିଲେ ଗୀତା ଜ୍ଞାନ। ଏଥି ଯୋଗୁଁ ଦେଇଥିଲେ ଯେ ଅର୍ଜୁନ ଅତିମାତ୍ରାରେ ସରଳ ଥିଲେ। ତେଣୁ ଯେଉଁ ଲୋକର ମନ ସରଳ ସେ ଭଗବାନଙ୍କୁ ଖୁବ୍ ଶୀଘ୍ର ପାଇପାରେ। ଯାହାର ମନ ଛୋଟ ପିଲାଙ୍କ ଭଳିଆ ନିଷ୍କପଟ ସରଳ। ଭାଗବତରେ କୁହାଯାଇଛି ବଡ଼ ସୁନ୍ଦର କଥା। ଯେତେବେଳେ ଆସିଛନ୍ତି ଶୁକଦେବ ମହାରାଜ ପରୀକ୍ଷିତଙ୍କ ସଭାକୁ, ଭାଗବତରେ କୁହାଗଲା ଏ ଶୁକଦେବ କିଏ ସେ? କହିଲେ ତଂ ଦ୍ୱୟଷ୍ଠ ବର୍ଷଂ ସୁକୁମାର ପାଦಂ କରୋରୁ ବାହ୍ୱଂ ସକପୋଳ ଗାତ୍ରಂ। କହିଲେ ତଂ ଦ୍ୱୟଷ୍ଠ ବର୍ଷಂ, ଓଡ଼ିଆ ଭାଗବତ ଆମର କହିଲେ 16 ବଛର ସୁନ୍ଦର ରୂପ କି ଦେବା ପଟାନ୍ତର। ଓଡ଼ିଆ ଭାଗବତରେ କୁହାଗଲା ଯେ 16 ବର୍ଷର ବୟସ ଭଳିଆ ହେଇଥିଲେ ଆସିଲେ ଶୁକଦେବ। ମୂଳ ସଂସ୍କୃତ ଭାଗବତ ଲେଖା ହେଲା ତଂ ଦ୍ୱୟଷ୍ଟ ବର୍ଷଂ, ଦୁଇଟା ଆଠ, ତା ଅର୍ଥ ବି 16। ଦୁଇଟା ଆଠ କାହିଁକି ଲେଖିଲେ? କ'ଣ ପାଇଁ ବ୍ୟାସଦେବ ଲେଖିଲେ ଦୁଇଟା ଆଠ? 8 ବର୍ଷ ପର୍ଯ୍ୟନ୍ତ ଗୋଟେ ପିଲା ସରଳ ଥାଏ। ଦୁଇଟା ଆଠ ମାନେ 2 ଗୁଣ ସରଳ ଯିଏ। ଶୁକଦେବଙ୍କ ଗୋଟେ ଛୋଟ ପିଲାଠୁ ସେ 2 ଗୁଣ ସରଳ, 8 ବର୍ଷର ପିଲାଙ୍କଠୁ 2 ଗୁଣ ସରଳ ସିଏ ଥିଲେ। ଏ ଯେଉଁ ଲେଖିଲେ ତଂ ଦ୍ୱୟଷ୍ଟ ବର୍ଷମ, ସରଳ ଲୋକ ମୁକ୍ତି ପ୍ରଦାନ କରିପାରେ। ଶୁକଦେବ ମୁକ୍ତି ଦେଇଥିଲେ ପରୀକ୍ଷିତଙ୍କୁ। ତେବେ ଦୁଇଟି କଥା ବର୍ତ୍ତମାନ ସୁଦ୍ଧା ଆମେ ଜାଣିଲେ ଯେ କ୍ଷମା ଗୋଟେ ସ୍ୱର୍ଗୀୟ ଗୁଣ, ସେ ଅମୃତ ଭଳିଆ, ଆଉ ସରଳତା ମଧ୍ୟ କ୍ଷମା ଆର୍ଜବ, ଆର୍ଜବ ଯାହାକୁ ସଂସ୍କୃତରେ କୁହନ୍ତି, ମାନେ ସରଳତା, ଏ ମଧ୍ୟ ସ୍ୱର୍ଗୀୟ ଗୁଣ। ତାପରେ ଦୟା ଦୋଷ କ'ଣ, ତୋଷ କ'ଣ, ୟା ପରବର୍ତ୍ତୀ ଅବସ୍ଥାରେ ଆଲୋଚନା କରିବା। इन्हीं शब्दों के साथ सत्य स्वरूप भगवान की जय।